Hello students, welcome to Learning Key Education. ଆଜି ଆମେ ଏଇ ଭିଡ଼ିଓରେ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ପାଇଁ most important 50 MCQ social science ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ସୋସିଆଲ୍ ସାଇନ୍ସର ସେଟ୍ ଚାରୋଟି ଆମେ ପୁରାପୁରି ଭାବରେ କଭର୍ କରିସାରିଛନ୍ତି ଓ ତାହା ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ ସେଟ୍ ଚାରିଟି। ଆଜି ହେଲା ସେଟ୍ 5 କରିବା। କାହାର ନା ସୋସିଆଲ୍ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ social science. ଠିକ୍ ଅଛି ପିଲାମାନେ, ଏହି କୋଶ୍ଚିନ୍ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ଆସିବାର 100% ଚାନ୍ସ ଅଛି, ସେଥିପାଇଁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ମୁଁ କ'ଣ କହିଛି? ସେଟ୍ ଛଅଟି ଆମକୁ ସାରିବା ଅଛି, ଆଜି ସେଟ୍ 5 ଅଛି। ଠିକ୍ ଅଛି ପିଲାମାନେ, ତ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କାହାର? Social science. Question number 1, ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଥିବା ଗୋଆର ମତି କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ଏହା? ନା ଗୁଜୁରାଟ ଠାରେ ଇଏ ଅବସ୍ଥିତ। କେଉଁଠି ଅବସ୍ଥିତ? ଗୁଜୁରାଟ ଠାରେ ଇଏ ଅବସ୍ଥିତ। ଠିକ୍ ଅଛି। ସେଟା କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ମୃତ୍ତିକାକୁ ଆମେ କ'ଣ କହିଥାଉ ନା ଅରଣ୍ୟ ମୃତ୍ତିକା କହିଥାଉ। କାହାକୁ କହିଥାଉ ନା 3000 ମିଟରରୁ 3500 ବା 3500 ମିଟର ଉଚ୍ଚରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ ନା ଅରଣ୍ୟ ମୃତ୍ତିକା ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 3, ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ସମ୍ବଳ ଯୋଜନାଟାକ କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ ନା ସେ ପାଞ୍ଚଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। 12 ନଟିକାଲ ମାଇଲ ପ୍ରାୟ କେତେ କିଲୋମିଟର ସହ ସମାନ? 12 ନଟିକାଲ ମାଇଲ କେତେ କିଲୋମିଟର ସହ ସମାନ ସିଏ ନା 22.2 କିଲୋମିଟର ସହ ସିଏ ସମାନ। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ଭାରତର ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଦୂରତ୍ୱର ଅନ୍ତର ପ୍ରାୟ କେତେ କିଲୋମିଟର? ପ୍ରାୟ 281 କିଲୋମିଟର ହେବ। କେତେ କିଲୋମିଟର ହେବ ନା 281 କିଲୋମିଟର ହେବ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଇଥାଏ ନା 43 ବା 43 ଭାଗରେ କ'ଣ ଦେଖିବା ପାଇଁ ମିଳିଥାଏ ନା ପଟୁ ମୃତ୍ତିକା ଦେଖିବା ପାଇଁ ମିଳିଥାଏ। ଭୂତତ୍ତ୍ୱବିଦମାନଙ୍କ ସଂଜ୍ଞା ଅନୁସାରେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ କ'ଣ କୁହାଯାଏ? ପଦାର୍ଥକୁ ଆମେମାନେ କ'ଣ କହିଥାଉ ନା ଖଣିଜ ବୋଲି କହିଥାଉ। ଦେନ୍ ବର୍ତ୍ତମାନ ଦେଖା କ୍ୱେଶ୍ଚନ୍ ନମ୍ବର 8, ସେ କ'ଣ କହିଛି? ନିମ୍ନଲିଖିତ କେଉଁଟି ଟୁଥପେଷ୍ଟର ରଙ୍ଗକୁ ଧବଲା କରିଥାଏ ବା ଧଳା କରିଥାଏ? କ'ଣ ହେବ ରାଇଟ୍ ଆନ୍ସର୍ ନା ବି ଟାଇଟାନିୟମ୍ ହେତୁ ଟୁଥପେଷ୍ଟର ରଙ୍ଗ ଧବଲା ବା ଧଳା ଦେଖାଯାଇଥାଏ। ଭାରତର ସର୍ବବୃହତ୍ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁର ନଗରକୋଏଲ ଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ତାମିଲନାଡ଼ୁର ନଗରକୋଏଲରୁ କେତେ ସେ ପହଞ୍ଚିଛି ନା ମଦୁରାଇ ପର୍ଯ୍ୟନ୍ତ ସିଏ ଲମ୍ବିଛି। ଠିକ୍ ଅଛି ପିଲାମାନେ, ତ କ୍ୱେଶ୍ଚନ୍ ନମ୍ବର 10 ଟୁ 12, ମାନେ 10, 11, 12ରେ ତିନୋଟି କ୍ୱେଶ୍ଚନ୍ ଥିବ। ଏଇ ମ୍ୟାପ୍ ଦେଖିକି ଆମେ ଦେଖିବା କି ସେ ଜାଗାଟା ନା କ'ଣ ବୋଲି। ଠିକ୍ ଅଛି, ଏଇଭଳିଆ ଦେଖିବା ପାଇଁ ମିଳିବ, ହେଲା ନା? ତ ସେ କ'ଣ କହୁଛି? 10 ନମ୍ବର I, 10 କ'ଣ ଅଛି? ଆଇ ଚିହ୍ନିତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଆଇ କେଉଁଠି ଦେଖ ନା ମୋତେ ଏଠି ଆଇ, ଏଇ ଯେଉଁ ଆଇ ଅଛି, କହିଗଲା ଆଇ, ଏଇଟା ଦେଖ, ଏଇ ଜାଗାରେ କ'ଣ ଅଛି ଯେ ଆଇ ଚିହ୍ନିତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଏଇ ଜାଗାରେ କେଉଁ ମୃତ୍ତିକା ଦେଖିବା ପାଇଁ ମିଳିଥାଏ? କେଉଁ ମୃତ୍ତିକା? ଏ ପାର୍ବତୀୟ ଓ ଅରଣ୍ୟ ମୃତ୍ତିକା ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ସେଇଭଳି ଡବଲ I ଚିହ୍ନିତ ଲୌହ ଖଣିର ନାମ କ'ଣ ନା ଡବଲ I ଚିହ୍ନିତ ଲୌହ ଖଣିର ନାମ ହେଉଛି ରଣଗିରି। କ'ଣ? ରଣଗିରି। କ୍ୱେଶ୍ଚନ୍ ନମ୍ବର 12, ଟ୍ରିପୁଲ୍ I ଚିହ୍ନିତ କୋଇଲା ଖଣିର ନାମ କ'ଣ ଅଟେ ନା କୋଇଲା ଖଣିର ନାମ ହେଉଛି ଆମର ଶିବସାଗର। କ'ଣ? ଶିବସାଗର। ତ କ୍ୱେଶ୍ଚନ୍ ନମ୍ବର 13, ସ୍ୱର୍ଣ୍ଣ ବିପ୍ଳବରେ କେଉଁ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? କେଉଁ ଚାଷ ଉପରେ ନା ଫୁଲ ଓ ଫଳ। କ୍ୱେଶ୍ଚନ୍ ନମ୍ବର 40, ସୀମାନ୍ତ ସଡ଼କ ସଂସ୍ଥା କେଉଁ ମସିହା ପରଠାରୁ ପ୍ରତିଷ୍ଠା କରାଯାଇଛି? କେଉଁ ମସିହା ପ୍ରତିଷ୍ଠା କରାଯାଇଛି ନା 1960 ମସିହାଠାରୁ ତାକୁ ପ୍ରତିଷ୍ଠା କରାଯାଇଅଛି। ନିମ୍ନଲିଖିତ କେଉଁ ପରିବହନ ସବୁଠାରୁ ଶସ୍ତା ଅଟେ? ଏଥିମଧ୍ୟରୁ କେଉଁ ପରିବହନ ସବୁଠାରୁ ଶସ୍ତା ଅଟେ ନା ଜଳ ପରିବହନଟା ସବୁଠାରୁ ଶସ୍ତା ଅଟେ, କମ୍ ସମୟରେ ମଧ୍ୟ ହେଇଯାଏ। କେଉଁ ଅର୍ଥ ବ୍ୟବସ୍ଥାରେ କୃଷି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ମାଲିକାନାରେ ଥାଏ? କ'ଣ ହେବ ରାଇଟ୍ ଆନ୍ସର୍ ନା ପୁଞ୍ଜିବାଦୀ ହେବ। କ'ଣ ହେବ? ପୁଞ୍ଜିବାଦୀ। କ୍ୱେଶ୍ଚନ୍ ନମ୍ବର 17, ନିମ୍ନଲିଖିତ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜିନିଷ ଉତ୍ପାଦନ କରିଥାନ୍ତି? କେଉଁଠାରେ ନା ଚୀନଠାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜିନିଷ ଉତ୍ପାଦନ କରିଥାନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 18 ପିଲାମାନେ, 1948 ମସିହାରୁ 1990 ମସିହାରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? କେତେ ପ୍ରତିଶତ ବୃଦ୍ଧି ପାଇଥିଲା ନା 12% ସେ ବୃଦ୍ଧି ପାଇଥିଲା। କେଉଁ ଦେଶକ ପରଠାରୁ ସେବା କ୍ଷେତ୍ରରେ ପରିସର ଓ ପ୍ରଭାବ ବୃଦ୍ଧି ପାଇଛି? କ'ଣ ହେବ right answer? Question number 19 right answer ହେଇଯିବ 60 ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? 60। କ୍ୱେଶ୍ଚନ୍ ନମ୍ବର 20, କେଉଁ ନୀତି ଯୋଗୁଁ ପୃଥିବୀରେ ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ କରିଅଛି? କ'ଣ ହେବ ରାଇଟ୍ ଆନ୍ସର୍? ନା ବି, ଉଦାରୀକରଣ ପାଇଁ ସେ ବ୍ରାଣ୍ଡ ସବୁ ଆସିଥିଲା ଆମର, ହଁ ନା ନାହିଁ? ଯେଉଁ ଆମେ ବର୍ତ୍ତମାନ ବ୍ରାଣ୍ଡ କହୁଛନ୍ତି, ସେ ବ୍ରାଣ୍ଡ କେଉଁଠୁ ଆସିଛି ଆମର? ନା ଉଦାରୀକରଣ ଯୋଗୁଁ ହିଁ ଆସିଛି। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ଯନ୍ତ୍ରପାତି ବା ସରଞ୍ଜାମର ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ ଓ ଡିଜାଇନର କେନ୍ଦ୍ର କେଉଁ ଦେଶରେ ଥାଏ? କେଉଁ ଦେଶ ଥାଏ ଏହା? ନା ଆମେରିକାରେ ଦେଖାଯାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 22, ନିମ୍ନଲିଖିତ କେଉଁଟି ନୂତନ ଶିଳ୍ପନୀତି ଅନ୍ତର୍ଗତ ନୁହେଁ? କେଉଁଟା ନୂତନ ଶିଳ୍ପନୀତି ଅନ୍ତର୍ଗତ ନୁହେଁ? ନା ଲାଇସେନ୍ସ ଫି ପଇଠ। କ୍ୱେଶ୍ଚିନ୍ ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ଅଟେ? ଏଥିମଧ୍ୟରୁ କେଉଁଟି ଏକ ବିକଶିତ ଦେଶ ଅଟେ? କେଉଁଠି? ନା ଫ୍ରାନ୍ସ। କ୍ୱେଶ୍ଚିନ୍ ନମ୍ବର 24, ନିମ୍ନଲିଖିତ ମଧ୍ୟରୁ କ'ଣ ହେଲେ ଅର୍ଥନୈତିକ ବିକାଶ ହୋଇଥାଏ? ଏଥିମଧ୍ୟରୁ କ'ଣ ହେଲେ ନା ଅର୍ଥନୈତିକ ବିକାଶ ହେବ? ନା 24 ରାଇଟ୍ ଆନ୍ସର୍ ହେଇଯିବ ଆର୍ଥିକ ଅଭିବୃଦ୍ଧି ହେଲେ। କ୍ୱେଶ୍ଚିନ୍ ନମ୍ବର 25, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସରକାରୀ ସଂସ୍ଥା ଅଟେ? ଏଥିମଧ୍ୟରୁ କେଉଁଟି ଏକ ସରକାରୀ ସଂସ୍ଥା ଅଟେ? ନା ରେଳ ବିଭାଗ ଏକ ସରକାରୀ ସଂସ୍ଥା ଅଟେ। ଦେନ୍ 25ଟି କ୍ୱେଶ୍ଚିନ୍ ସରିଲା ଭୂଗୋଳରୁ, ଆଉ 25ଟି କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା ଆମେ ଇତିହାସ ପାର୍ଟରୁ। ତ କ୍ୱେଶ୍ଚିନ୍ ନମ୍ବର 26 କ'ଣ କହିଛି ସିଏ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? Important question. Odisha ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? Question number 26 right answer ହେଇଯିବ ଆମର ବି, ଗୋପବନ୍ଧୁ ଦାସ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆସିପାରେ ସିଏ, ହେଲା ନା? 27 ରାଇଟ୍ ଆନ୍ସର୍ ହେଇଯିବ ସି, ରାମସେ ମ୍ୟାକଡୋନାଲ୍ଡ। କ୍ୱେଶ୍ଚିନ୍ ନମ୍ବର 28, ଗାନ୍ଧିଜୀ କେଉଁଠାରେ ପ୍ରଥମ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଇଏ ମଧ୍ୟ ଇମ୍ପୋର୍ଟାନ୍ସ ଅଛି ଆମ ପାଖରେ। 28 ରାଇଟ୍ ଆନ୍ସର୍ ହେଇଯିବ ବି, ଦକ୍ଷିଣ ଆଫ୍ରିକା ହେବ। କ୍ୱେଶ୍ଚିନ୍ ନମ୍ବର 29 କ'ଣ ଅଛି ପିଲାମାନେ? କିଏ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ? କିଏ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକ ଲେଖକ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ। ଇତିହାସ ବହୁତ ସାରା ଇମ୍ପୋର୍ଟାନ୍ସ ଅଛି, ତୁମକୁ ସବୁ କିଛି ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ନମ୍ବର 29ର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଡି, ମୌଲାନା ଆଜାଦ। ଇଏ ଲେଖିଥିଲେ କ'ଣ ନା India wins freedom. Question number 30 କ'ଣ କହିଛି? କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? କେଉଁ ମସିହାରେ? ନା 1940 ମସିହାରେ। କ୍ୱେଶ୍ଚିନ୍ ନମ୍ବର 31, ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ନେତୃତ୍ୱ? ନା ମୋହନ ସିଂ ତାର ନେତୃତ୍ୱ ନେଇଥିଲେ। କ୍ୱେଶ୍ଚିନ୍ ନମ୍ବର 32, କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି ସେମାନେ ଶ୍ରମିକ ଦଳର ନେତା ଥିଲେ। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ନା ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ନା ବ୍ରହ୍ମପୁରରେ ବସିଥିଲା। 1938 ମସିହାରେ ସାରଙ୍ଗଧାର ଦାସଙ୍କ ନେତୃତ୍ୱରେ କେଉଁଠାରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲେ? କେଉଁଠାରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲେ? ନା ନୀଳଗିରିଠାରେ ପ୍ରଜାମଣ୍ଡଳ ସବୁ ଗଠିତ ହୋଇଥିଲେ। କ୍ୱେଶ୍ଚିନ୍ 36, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖା କିଏ ପ୍ରସ୍ତୁତ କରିଥିଲେ? କିଏ କରିଥିଲେ? ନା ପି.ସି. ମାହାଲାନବିସ୍ କରିଥିଲେ, ଠିକ୍ ଅଛି। କ୍ୱେଶ୍ଚିନ୍ 37, ମିଶନ ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ମିଶନ ଶକ୍ତି ହେଉଛି ଆମର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହା ଆମର ବାରିପଦାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 39, ଅପର କୋଲାବ ଯୋଜନା କେଉଁ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି? କେଉଁଠାରେ? ନା 39 ରାଇଟ୍ ଆନ୍ସର୍ ହେଇଯିବ ଡି, କୋରାପୁଟ। ଜାତୀୟ ରାଜପଥ 520 ପରସାରକୁ କେଉଁ ସ୍ଥାନ ସହ ସଂଯୋଗ କରିଛି? କେଉଁ ସ୍ଥାନ ସହିତ? 40 ରାଇଟ୍ ଆନ୍ସର୍ ହେଇଯିବ ଆମର ବି, ରାଜମୁଣ୍ଡା। ଓଡ଼ିଶା ଗୁଡ଼ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଥିଲା? କେବେ ପ୍ରଣୟନ କରାଯାଇଛି ଏହାକୁ? ନା 41 ରାଇଟ୍ ଆନ୍ସର୍ ହେଇଯିବ ଆମର ଏ। କ'ଣ ହେଇଯିବ? ଏ, 2018। ଅଦ୍ୟାବଧି କେତେ ଗୋଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି? କେତେ ହେବ? ନା 42 ରାଇଟ୍ ଆନ୍ସର୍ ହେଇଯିବ ଏ, 15ଟି। କ୍ୱେଶ୍ଚିନ୍ 43 କ'ଣ ଅଛି ଆମ ପାଖରେ? ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ? କେତେ ହେବ? ନା 43 ରାଇଟ୍ ଆନ୍ସର୍ ହେଇଯିବ ଏକ ତୃତୀୟାଂଶ। 44, ସମ୍ବିଧାନର କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? କ'ଣ ହେବ ରାଇଟ୍ ଆନ୍ସର୍? 44 ରାଇଟ୍ ଆନ୍ସର୍ ହେଇଯିବ ସି, ଧାରା 332। ଲୋକସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୁଅନ୍ତି? କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି? ନା ଜିଲ୍ଲାପାଳ। ଏ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ମୁଖ୍ୟ ନିର୍ବାଚନ ଆୟୁକ୍ତ ସର୍ବାଧିକ କେତେ ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ତାଙ୍କ ପଦବୀରେ ରହିପାରିବ? 46 ରାଇଟ୍ ଆନ୍ସର୍ ହେଇଯିବ ଡି, 65। ଇଏ ଗୋଟେ ଇମ୍ପୋର୍ଟାନ୍ସ, ଠିକ୍ ଅଛି ପିଲାମାନେ। 47, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ ଜଣ? ଦୁଇ ଚକିଆ ଯାନ ଯାତ୍ରୀ କ୍ଷମତା କେତେ ଜଣ? ମାନେ ଦୁଇ ଚକିଆ ଯାନରେ କେତେ ଜଣ ବସିପାରିବ ସେ ପଚାରୁଛି ଆମକୁ ନା ଦୁଇ ଜଣ ବସିପାରିବେ, ହଁ କି ନାହିଁ ପିଲାମାନେ? ଡବଲ ହେଲମେଟ୍ ବି ଲଗାଇବା ପାଇଁ ସେ କହୁଛି। ବର୍ତ୍ତମାନ ଗାଡ଼ି ଚାଳକ ପାଖରେ ନିମ୍ନଲିଖିତ କେଉଁ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ ନୁହେଁ? ଏଥିମଧ୍ୟରୁ କେଉଁଟା ବାଧ୍ୟତାମୂଳକ ନୁହେଁ ଯେ ଗାଡ଼ି ଚଲାଉଛି? କ'ଣ ନା ଆଧାର କାର୍ଡ଼ଟାକୁ ବାଧ୍ୟତାମୂଳକ ନାହିଁ, କିନ୍ତୁ ଲାଇସେନ୍ସ, ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ସବୁ ଦରକାର ହେବ, ଇନ୍ସୁରାନ୍ସ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 49, ଚକମା ଶରଣାର୍ଥୀମାନେ ଭାରତର କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? କେଉଁଠି ସେ ଆଶ୍ରୟ ନେଇଥିଲେ ନା ତ୍ରିପୁରା। କ୍ୱେଶ୍ଚନ୍ ନମ୍ବର 50, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମିଆଁମାର ହେଉଛି ଆମର ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ ବୋଲି କୁହାଯାଉଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ନିଜ ଫ୍ରେଣ୍ଡସ୍କୁ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।